ଆପଣଙ୍କର ଯେଉଁ ଫ୍ରିଜ୍ ଅଛି, ତାକୁ ଗୋଟେ ଟେମ୍ପରେଚର୍ ଯେଉଁଟାକି 0ରୁ 5 ଡିଗ୍ରୀ ଭିତରେ ସେଟ୍ କରିକି ରଖନ୍ତୁ, ଯେଉଁଥିରେ କି ଆପଣଙ୍କର ଖାଦ୍ୟ ପଦାର୍ଥ ଫ୍ରେଶ୍ ରହିବ। ସେଥିରେ କୌଣସି ପ୍ରକାରର ଫଙ୍ଗସ୍, ବ୍ୟାକ୍ଟେରିଆ କି ମାଇକ୍ରୋ ଅର୍ଗାନିଜିମ୍ ଡେଭଲପ୍ ହେବନି। ଆଉ ଫ୍ରିଜ୍କୁ ପ୍ରତି ୱିକ୍ରେ କ୍ଲିନ୍ କରନ୍ତୁ। ଫ୍ରିଜ୍ରେ ବେଳେବେଳେ କ'ଣ ହୁଏ, ତା'ର ଗ୍ୟାସ୍କେଟ୍, ମାନେ ଯେଉଁ ସାଇଡ଼୍ରେ ଗୋଟେ ରବର ଥାଏ, ସେଇଟା ଟିକେ ଲୁଜ୍ ହେଇଯାଏ, ଯେଉଁଥିରେ କି ଫଙ୍ଗସ୍ ଲାଗିଯାଏ କିମ୍ବା କୌଣସି ପ୍ରକାରର ପିମ୍ପୁଡ଼ି ଆଉ ଅଲଗା ସବୁ କୀଟ ପଶି ଯାଇପାରନ୍ତି। ତ ସେଇଟାକୁ କ୍ଲିନ୍ ରଖନ୍ତୁ। ନମସ୍କାର, ମୁଁ ନ୍ୟୁଟ୍ରିସନିଷ୍ଟ ୟାସ୍ମିନ୍। ଆଜି ଆମେ ଜାଣିବା ରେଫ୍ରିଜରେଟରର କେମିତି ଆମେ କ୍ଲିନ୍ ରଖିବା ଆଉ ଆମର ଯେଉଁ ଖାଦ୍ୟ ଆମେ ଖାଉଛେ ତା'ର ଫୁଲ୍ ନ୍ୟୁଟ୍ରିସନ୍ ଆମକୁ ମିଳିପାରିବ। ବର୍ତ୍ତମାନ ସମସ୍ତେ ୱାର୍କିଂ, ତିନି ଟାଇମ୍ ଖାଦ୍ୟ ତିଆରି କରିବା ସମ୍ଭବପର ନୁହଁ। ଆମେ ଫ୍ରିଜ୍ରେ ଷ୍ଟୋର୍ କରୁ ଖାଦ୍ୟ ବେଶୀ ରୋଷେଇ କରିକି। ତ ଆମେ କେଉଁ ଜିନିଷ ପ୍ରତି ଧ୍ୟାନ ଦେବା ଯେଉଁଥିରେ କି ଆମ ଖାଦ୍ୟ ନଷ୍ଟ ହେବନି ଆଉ ଆମେ ଏହାର ସୁଫଳ ପାଇପାରିବା? ତ ମୁଁ ଫାର୍ଷ୍ଟ କହିବି ଯେ ଆପଣଙ୍କର ଯେଉଁ ଫ୍ରିଜ୍ ଅଛି, ତାକୁ ଗୋଟେ ଟେମ୍ପରେଚର୍ ଯେଉଁଟାକି 0ରୁ 5 ଡିଗ୍ରୀ ଭିତରେ ସେଟ୍ କରିକି ରଖନ୍ତୁ, ଯେଉଁଥିରେ କି ଆପଣଙ୍କର ଖାଦ୍ୟ ପଦାର୍ଥ ଫ୍ରେଶ୍ ରହିବ। ସେଥିରେ କୌଣସି ପ୍ରକାରର ଫଙ୍ଗସ୍, ବ୍ୟାକ୍ଟେରିଆ କି ମାଇକ୍ରୋ ଅର୍ଗାନିଜିମ୍ ଡେଭଲପ୍ ହେବନି। ଆଉ ଫ୍ରିଜ୍କୁ ପ୍ରତି ୱିକ୍ରେ କ୍ଲିନ୍ କରନ୍ତୁ। ଫ୍ରିଜ୍ରେ ବେଳେବେଳେ କ'ଣ ହୁଏ, ତା'ର ଗ୍ୟାସ୍କେଟ୍, ମାନେ ଯେଉଁ ସାଇଡ଼୍ରେ ଗୋଟେ ରବର ଥାଏ, ସେଇଟା ଟିକେ ଲୁଜ୍ ହେଇଯାଏ, ଯେଉଁଥିରେ କି ଫଙ୍ଗସ୍ ଲାଗିଯାଏ କିମ୍ବା କୌଣସି ପ୍ରକାରର ପିମ୍ପୁଡ଼ି ଆଉ ଅଲଗା ସବୁ କୀଟ ପଶି ଯାଇପାରନ୍ତି। ତ ସେଇଟାକୁ କ୍ଲିନ୍ ରଖନ୍ତୁ, ଆପଣଙ୍କ ୱିକଲି ସଫା କରନ୍ତୁ। ଫ୍ରିଜ୍କୁ ଏମିତି ଗୋଟିଏ ଜିନିଷ ଆମର ବହୁତ ଉପକାର କରେ, କିନ୍ତୁ ଆମର ବହୁତ କ୍ଷତି ବି କରେ, ଯେଉଁଥିରେ ଆମେ ଖାଦ୍ୟଟା ରୋଷେଇ କରିକି ସେଥିରେ ରଖିଦେଉ କିମ୍ବା ଅଟା ଚକଟିକି ସେଥିରେ ରଖିଦେଉ ଆଉ 3 ଦିନ, 4 ଦିନ, ଗୋଟେ ୱିକ୍ ପର୍ଯ୍ୟନ୍ତ ସେଥିରେ ଚଲେଇଥାଉ, ଯେଉଁଟାକି କ୍ଷତି କରେ। ୟାର ଯେଉଁ ନ୍ୟୁଟ୍ରିସନ୍, ଖାଦ୍ୟର ଯେଉଁ ନ୍ୟୁଟ୍ରିସନ୍ ଯେଉଁଟା ହେବା କଥା, ଆମେ ପାଇବା କଥା, ସେଇଟା ଆମେ ପାଉନି। ଓଲଟା ଆମର ଗ୍ୟାସ୍, ବ୍ଲୋଟିଂ ଆଉ ଆସିଡ଼ିଟି ଡେଭଲପ୍ କରେ, ଡାଇଜେସନ୍ ପ୍ରୋବ୍ଲେମ୍ ହୁଏ। ବହୁତ ଜଣଙ୍କର ତ ଭମିଟିଂ, ଡାଇରିଆ ଏଇଭଳିଆ ରୋଗ ବି ବ୍ୟାପିଯାଏ। ତ ଆମେ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେବା? ଆମେ ଯଦି ରୋଷେଇ କଲେ, ଯେମିତି ଗ୍ରେନ୍ସ, ଭାତ କି କୌଣସି ପ୍ରକାର ଗ୍ରେନ୍ସ, ଡାଲି, ଭାତ ଏଇଭଳିଆ ଜିନିଷ ରୋଷେଇ କଲେ, ତ ଆମେ ତାକୁ ନର୍ମାଲ ଟେମ୍ପରେଚର୍ ଆସିଲା କ୍ଷଣି ସାଙ୍ଗେ ସାଙ୍ଗେ ଫ୍ରିଜ୍ରେ ରଖିବା। ଯଦି ଆମେ ନର୍ମାଲ ଟେମ୍ପରେଚରରେ ବହୁତ 2-3 ଘଣ୍ଟା ଛାଡ଼ିଦେବା, ତ ସେଥିରେ ମାଇକ୍ରୋ ଅର୍ଗାନିଜମ୍ ଡେଭଲପ୍ କରିଯିବ। ତ ଧ୍ୟାନ ଦେବାକୁ ପଡ଼ିବ ଯେ ଇମିଡ଼ିଏଟଲି ଆମେ ତାକୁ ଷ୍ଟୋର୍ କରିଦେବା। ଆଉ କେଉଁଥିରେ ଷ୍ଟୋର୍ କରିବା? ଆମେ ପ୍ଲାଷ୍ଟିକ୍ରେ ଷ୍ଟୋର୍ କରିବାନି, ପ୍ଲାଷ୍ଟିକ୍ ଡବାରେ ଷ୍ଟୋର୍ କରିବାନି। ଯଦି ପ୍ଲାଷ୍ଟିକ୍ ଡବା ଆପଣ ୟୁଜ୍ କରୁଛନ୍ତି, ସେଇଟା ଚେଞ୍ଜ କରିଦିଅନ୍ତୁ। କୌଣସି ଗ୍ଲାସ୍ର କଣ୍ଟେନର୍ କିମ୍ବା ଷ୍ଟେନଲେସ୍ ଷ୍ଟିଲ୍ର କଣ୍ଟେନର୍ରେ, ସେରାମିକ୍ର କଣ୍ଟେନର୍ରେ ଆପଣ ଷ୍ଟୋର୍ କରନ୍ତୁ। ଏଥିରେ ଆପଣଙ୍କର ଖାଦ୍ୟ ଖରାପ ବି ହେବନି ଆଉ ଯେଉଁ ପ୍ଲାଷ୍ଟିକ୍ରେ ଯେଉଁ କେମିକାଲ ଆମକୁ କ୍ଷତି ପହଞ୍ଚାଏ, ସେ କେମିକାଲ ବି ଆପଣଙ୍କ ଖାଦ୍ୟରେ ମିଶିବନି। ଆଉ ଗୋଟିଏ କଥା ମୁଁ କହିବି, ଆମର ଅଭ୍ୟାସ ଅଛି ବହୁତ ଜଣଙ୍କର କି ଆମେ ଫ୍ରିଜ୍କୁ ବହୁତ ସମୟ ଖୋଲିକି ଠିଆ ହେଇକି ଭାବୁଥାଉ କି କ'ଣ ଖାଇବୁ, କ'ଣ ନେବୁ, ପାଣି ବଟଲ ବାରମ୍ବାର ସେଥିରେ ଖୋଲୁଥାଉ, ନେଉଥାଉ। ତ ବହୁତ ସମୟ ପର୍ଯ୍ୟନ୍ତ ଆମେ ଯଦି ଖୋଲିକି ରଖିବା, ତ ଏକ ତ ଇଲେକ୍ଟ୍ରିସିଟି କନଜମ୍ପସନ୍ ବେଶୀ ହେବ, ତା ସହିତ ଆମ ଖାଦ୍ୟ ପଦାର୍ଥ ବି ନଷ୍ଟ ହେଇଯିବ। ଆଉ ଏଇ ଯେଉଁ ଖାଦ୍ୟ ପଦାର୍ଥ ଗୁଡ଼ିକ ଆମେ ସବୁବେଳେ ଦେଖିବା, ଯଦି ପାୱାର କଟ୍ ହେଉଛି, ଅତ୍ୟଧିକ ପାୱାର କଟ୍ ହେଉଛି, ଆମର ପାୱାର କଟ୍ରେ ଆମର ଖାଦ୍ୟ ଗୋଟେ ଥଣ୍ଡାରୁ ପୁଣି ନର୍ମାଲ ଟେମ୍ପରେଚରକୁ ଆସିଲା, ପୁଣି ଆମର ପାୱାର ଆସିଲା, ପୁଣି ସେ ସେଇ ଟେମ୍ପରେଚର ଥଣ୍ଡା ହେଇଗଲା। ତ ଏଇ ଯେଉଁ ଥଣ୍ଡା ଆଉ ଗରମ, ଥଣ୍ଡା ଗରମ ବହୁତ ଥର ହେଲା ପରେ ତା'ର ଯେଉଁ ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ଚାଲିଯାଏ। ତ ଯଦି ଆପଣଙ୍କର ବେଶୀ ପାୱାର କଟ୍ ହେଉଛି, ଖାଦ୍ୟ ପଦାର୍ଥକୁ ବହୁତ ଦିନ ପର୍ଯ୍ୟନ୍ତ ସେଥିରେ ଷ୍ଟୋର୍ କରନ୍ତୁନି। ଗୋଟେ ଦିନ, 2 ଦିନ ଭିତରେ ଆପଣ କନଜ୍ୟୁମ୍ କରିଦିଅନ୍ତି। ଅଟା ଯଦି ଚକଟିକି ରଖୁଛନ୍ତି କି ଆଉ କୌଣସି ଜିନିଷ ଯଦି ରଖିଛନ୍ତି, ଷ୍ଟୋର୍ କରିଛନ୍ତି, ତାହେଲେ ତାକୁ ଇମିଡ଼ିଏଟଲି କନଜ୍ୟୁମ୍ କରିଦିଅନ୍ତୁ। ଆଉ ଯଦି ଫ୍ରୁଟ୍ସ ଖାଉଛନ୍ତି, ଫ୍ରୁଟ୍ସକୁ କେବେ ବି କାଟିକି ଷ୍ଟୋର୍ କରନ୍ତୁନି, ହୋଲ୍ ଫ୍ରୁଟ୍ ରଖନ୍ତୁ। କାଟିକି ଫ୍ରୁଟ୍ସକୁ ଷ୍ଟୋର୍ କଲେ ବହୁତ ଜଲ୍ଦି ଏଥିରେ ବ୍ୟାକ୍ଟେରିଆ ହୁଏ ଆଉ ଫ୍ରୁଟ୍ସର ଯେଉଁ ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ଥାଏ ସେ ବହୁତ କମିଯାଏ, ଯେଉଁଥିରେ କି ଆମେ ପଇସା ଦେଇକି ଏତେ କଷ୍ଟଲି ଫ୍ରୁଟ୍ସ ଆଣୁ ଆଉ ତା'ର ଯେଉଁ ଉପକାର ଆମେ ପାଇପାରୁନି। ଆମେ ଭାବୁଛେ ଆମେ ତ ଫ୍ରୁଟ୍ସ ଖାଉଛୁ, କାହିଁକି ଆମ ଦେହ ଭଲ ରହୁନି, କିନ୍ତୁ ଆମେ ତା'ର ପ୍ରୋସେସ୍ ହିଁ ଭୁଲ କରିଦେଉଛେ। ଆମେ ତାକୁ କାଟିକି ଫ୍ରିଜରେ ବହୁତ ସମୟ ରଖିଦେଉଛେ ଆଉ ସେଥିରେ ବ୍ୟାକ୍ଟେରିଆ ହେଇଯାଉଛି ଆଉ ତା'ର ନ୍ୟୁଟ୍ରିସନ୍କୁ ସେ ନଷ୍ଟ କରିଦେଉଛି, ଯେଉଁଟାକି ଆମ ବଡି ସେ ନ୍ୟୁଟ୍ରିସନ୍ ପାଉନି। ତାପରେ ଆମେ କ'ଣ କରିବା? ଯେଉଁ ଖାଦ୍ୟ ବାହାର କରୁଛେ ଫ୍ରିଜରୁ, ତାକୁ ଇମିଡ଼ିଏଟଲି ଗରମ କରନ୍ତୁନି। ମାନେ ଏକଦମ ଫ୍ରିଜରୁ କାଢ଼ିକି ଇମିଡ଼ିଏଟଲି ହାଇ ଟେମ୍ପରେଚରରେ ଗରମ କରନ୍ତୁନି, ଯେଉଁଥିରେ କି ତା'ର ନଷ୍ଟ ହେଇଯାଏ ନ୍ୟୁଟ୍ରିଏଣ୍ଟସ୍। ତ ଆମେ ତାକୁ ରୁମ୍ ଟେମ୍ପରେଚରକୁ ଆଗ ଆଣିବା, ତାପରେ ଆମେ ତାକୁ କନଜ୍ୟୁମ୍ କରିବା, ତାକୁ ହିଟ୍ କରିବା କି ଯାହା କରିବା। ଆଉ ଯଦି ହିଟ୍ କରିଛନ୍ତି ତ ତାକୁ ସାଙ୍ଗେ ସାଙ୍ଗେ ଖାଇକି ସାରି ଦିଅନ୍ତୁ। ଇଏ ନୁହେଁ ଯେ କି ତାକୁ ପୁଣି ଥଣ୍ଡା କଲେ, ପୁଣି ଆଉ ଥରେ ଫ୍ରିଜରେ ରଖିଲେ, ପୁଣି ଆଉ ଥରେ ଗରମ କଲେ। ଏମିତି ବାରମ୍ବାର ଥଣ୍ଡା ଗରମ ଥଣ୍ଡା ଗରମ କରିଲେ ଇଏ ଖାଦ୍ୟ ପଦାର୍ଥ ଆମେ ପେଟ ଭର୍ତ୍ତି କରିବା ପାଇଁ ଖାଲି ଖାଇଦେଉ, କିନ୍ତୁ ତା'ର କିଛି ସୁଫଳ ଆମ ବଡ଼ିକୁ ମିଳେନି। ତ ଆମେ ଯଦି ଏମିତି କିଛି ଛୋଟ ଛୋଟ ଟିପ୍ସକୁ ମନେ ରଖିବା, ଆମର ଯେଉଁ ପରିଶ୍ରମର ଫଳ, ମାନେ ଆମେ ପରିଶ୍ରମ କରି ପଇସା ଆଣୁ, ସେଥିରୁ ଆମେ ଖାଦ୍ୟ ପଦାର୍ଥ କିଣୁ ଆଉ ତାକୁ ଖାଉ, ଷ୍ଟୋର୍ କରୁ। ତ ଆମେ ଯଦି ତା'ର ସୁଫଳ ନ ପାଇବା, ତ ଆମ ପରିଶ୍ରମର, ଆମ ପଇସାର ବ୍ୟର୍ଥ ଗଲା। ତ ସେଥିପାଇଁ ଆମେ କିଛିଟା ଜିନିଷକୁ ମାଇଣ୍ଡରେ ରଖିବା ଆଉ ଆମେ ତାକୁ ଫଲୋ କରିବା, ଯେଉଁଥିରେ କି ଆମେ ଏହାର ସୁଫଳ ପାଇପାରିବା।